ଆସନ୍ତୁ ଜାଣିବା ଆମର କିଛି ପୌରାଣିକ କଥାକୁ ନେଇ କିଛି ବଡ଼ ଖବର। ଗଣେଶଙ୍କ ପାଖରେ କାହିଁକି ଲାଗି ହୁଏନି ତୁଳସୀ? ଆସନ୍ତୁ ଜାଣିବା ଏହା ପଛରେ କିଛି ପୌରାଣିକ ରହସ୍ୟ। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିକୁ ଗଣେଶ ଚତୁର୍ଥୀ ରୂପେ ପାଳନ କରାଯାଇଥାଏ। ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖ ଦିନ ଗଣେଶ ପୂଜା କରାଯାଇଥିଲା। ସେହିପରି ଗଣପତିଙ୍କର ପୂଜା 10 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ବିଶ୍ୱାସ ରହିଛି ଯେ ଭକ୍ତି ସହିତ ପୂଜା କରିବା ଦ୍ୱାରା ବିଘ୍ନ ବିନାଶକ ଆପଣଙ୍କର ସମସ୍ତ ଅସୁବିଧା ଦୂର ହୋଇଥାଏ। ସେହିପରି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଗଣେଶ ପୂଜାରେ ତୁଳସୀ ବ୍ୟବହାର କରାଯିବା ଉଚିତ ନୁହେଁ, କିନ୍ତୁ ଏହା ପଛରେ କିଛି ରହିଛି ପୌରାଣିକ କଥା। ତେବେ ଚାଲନ୍ତୁ ଜାଣିବା ତୁଳସୀ କାହିଁକି ବ୍ୟବହାର କରାଯାଏ ନାହିଁ। ପୌରାଣିକ କଥା ଅନୁସାରେ, ପୌରାଣିକ କିମ୍ବଦନ୍ତୀ ଅନୁସାରେ ଏକଦା ଗଣେଶ ସମୁଦ୍ର କୂଳରେ ବସି ଧ୍ୟାନ କରୁଥିଲେ। ସେହି ସମୟରେ ଦେବୀ ତୁଳସୀ ସେହି ବାଟ ଦେଇ ଯାଉଥିଲେ। ଗଣେଶଙ୍କ ବେକରେ ଚନ୍ଦନ ମାଳ ଓ ଅନ୍ୟାନ୍ୟ ରତ୍ନହାର ପିନ୍ଧି ତପସ୍ୟା କରୁଥିଲେ ଏବଂ ମା ତୁଳସୀ ବିଘ୍ନନାଶଙ୍କର ଏହି ରୂପ ଦେଖି ବିମୋହିତ କରିଥିଲା। ସେ ଗଣେଶଙ୍କୁ ଦେଖି ଆକର୍ଷିତ ହୋଇଥିଲେ। ତାପରେ ମା ତୁଳସୀ ଗଣେଶଙ୍କୁ ଉଠାଇ ବିବାହ ପ୍ରସ୍ତାବ ଦେଇଥିଲେ। ହେଲେ ତାଙ୍କ ତପସ୍ୟା ଭଙ୍ଗ କରିଥିବାରୁ ଗଣେଶ ଭୀଷଣ ରାଗି ଯାଇଥିଲେ ଓ ତୁଳସୀଙ୍କ ପ୍ରସ୍ତାବରେ ରାଜି ହୋଇନଥିଲେ। ତାଙ୍କୁ ବିବାହ କରିବା ପାଇଁ ମଧ୍ୟ ମନା କରିଦେଇଥିଲେ। ସେପଟେ ତୁଳସୀ ମଧ୍ୟ କ୍ରୋଧରେ ଗଣେଶଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଦୁଇଟି ବିବାହ କରିବ। ସେହି ସମୟରେ ଭଗବାନ ଗଣେଶ କ୍ରୋଧିତ ହୋଇ ତୁଳସୀକୁ ରାକ୍ଷସ ସହ ବିବାହ କରିବାକୁ ଅଭିଶାପ ଦେଇଥିଲେ। ଏହାକୁ ଶୁଣି ତୁଳସୀ କ୍ଷମା ମାଗିବାକୁ ଲାଗିଥିଲେ। ସେତେବେଳେ ଗଣେଶ କହିଥିଲେ, ତୁମେ କଳିଯୁଗରେ ତୁଳସୀର ବ୍ୟବହାର କଲେ ମନୁଷ୍ୟକୁ ମୋକ୍ଷ ପ୍ରାପ୍ତି ହେବ। ହେଲେ ମୋ ପୂଜାରେ କେବେ ତୁମର ଅର୍ଥାତ୍ ଗଣେଶ ପୂଜାରେ କେବେ ତୁଳସୀର ବ୍ୟବହାର ହେବ ନାହିଁ। ସେଥିପାଇଁ ଗଣେଶ ପୂଜାରେ ତୁଳସୀ ବ୍ୟବହାର ହୁଏ ନାହିଁ। ହିନ୍ଦୁ ଧର୍ମର ସବୁଠାରୁ ଅଧିକ ପବିତ୍ର ତୁଳସୀ ଗଛକୁ ମନାଯାଏ। ସେହିପରି ଜନ୍ମାଷ୍ଟମୀ ଦିନ ତୁଳସୀ ପତ୍ର ବିନା ଭଗବାନ କୃଷ୍ଣଙ୍କର କୌଣସି ଭୋଗ ରଖାଯାଏ ନାହିଁ। ତୁଳସୀ ପତ୍ରକୁ କୃଷ୍ଣଙ୍କ ପୂଜାରେ
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।